ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଣ୍ଡୁରୁ କାକୁଡ଼ିଆ ଛକ ନିକଟରେ ଦୁର୍ଘଟଣା। ସ୍କର୍ପିଓ ସହିତ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଶିଶୁ ରହିଥିବା ବେଳେ ସମସ୍ତେ ହାତୀଓଟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବରାଗୁଡ଼ା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବେଲଗାଁ ଗ୍ରାମର ଈଶ୍ୱର ଭତ୍ରା। ସେପଟେ ଗୁରୁତରଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଭାରସାମ୍ୟ ହରାଇ ତଳକୁ ଖସିଲା କାର, ଜଣେ ମୃତ, ଦୁଇ ଗୁରୁତର। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ଖଣ୍ଡିତର ବ୍ରିଜ ଉପରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା କାର। କାରଟି କେନ୍ଦୁଝର ଜିଲ୍ଲା ଘସିପୁରା ଅଭିମୁଖେ ଯାଉଥିଲା। ଖବର ପାଇ କୁଆଖିଆ ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଦୀର୍ଘ 16 ଘଣ୍ଟା ପରେ ଅପରେଟରଙ୍କ ମୃତଦେହ ଉଦ୍ଧାର। ଗତକାଲି ସୁନ୍ଦରଗଡ଼ ଜିଲ୍ଲା କୁର୍ମିତାର ଲୌହ ଖଣିରେ ଡୋଜର ସହିତ ଅପରେଟର 250 ଫୁଟ ତଳକୁ ଖସି ପଡ଼ିଥିଲା। ଦୀର୍ଘ 16 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ମୃତଦେହ ଉଦ୍ଧାର କରିଛନ୍ତି। ମୃତକ ହେଉଛନ୍ତି ଅବିନାଶ କେରକେଟା। ସମ୍ବଲପୁରରେ ଅବୈଧ ଅସ୍ତ୍ର କାରବାର ଉପରେ ପୋଲିସର ରେଡ୍। 5ଟି ବେଆଇନ ବନ୍ଧୁକ, 19 ରାଉଣ୍ଡ ଗୁଳି ଜବତ। ଘଟଣାରେ 5 ଜଣ ଗିରଫ। ରଇତାପାଲି ଓ କ୍ଷେତରାଜପୁର ପୋଲିସ ପକ୍ଷରୁ ମିଳିତ ରେଡ୍ କରି ଅବୈଧ ଅସ୍ତ୍ର କାରବାରର ପର୍ଦ୍ଦାଫାଶ କରାଯାଇଛି। ଏହା ସହିତ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
IC Kshetrajpur and IC Baraipalli team ମିଶିକରି 5ଟା ଇଲିଗାଲ ଫାୟାର ଆର୍ମସ ଆମେ ରିକଭରି କରିଛୁ और 90 ରାଉଣ୍ଡ ତାଙ୍କ ପାଖରେ। 5ଟା ଯୋଉ 7 mm country made pistol ଅଛି, ଯୋଉଟା ଇଲିଗାଲ ଅଛି, ତାହାକୁ ଆମେ ଅଲଗା ଅଲଗା ଲୋକ ତରଫରୁ ପର୍ସନାଲ ତାଙ୍କ ପୋଜିସନ ସେ ସିଜ୍ କରିଛୁ।
ଆଠଗଡ଼ ତିଗିରିଆ ଥାନା ଭିରୁଣା ଗରପଡ଼ା ଶବର ସାହିରୁ ଦେଶୀ ମଦ ଜବତ କରାଯାଇଛି। ଆଠଗଡ଼ ଅବକାରୀ ବିଭାଗ ଏବଂ କଟକ ଅବକାରୀ ବିଭାଗ ସହିତ ପୋଲିସ ମିଳିତ ଚଢ଼ାଉ କରିଥିଲା। 32,000 ଲିଟର ମଦ ପୋଚ ନଷ୍ଟ କରାଯାଇଥିବା ବେଳେ ପ୍ରାୟ 3000 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ 7ଟି ମାମଲା ରୁଜୁ କରାଯାଇଛି।
ବେଆଇନ ଭାବେ ଗଚ୍ଛିତ ଥିବା ଗୁଡ଼ ପୋଚ 31,360 ଲିଟର ପୋଚକୁ ଘଟଣାସ୍ଥଳରେ ନଷ୍ଟ କରିଛୁ ଏବଂ 3220 ଲିଟର ବେଆଇନ ଦେଶୀ ମଦ ମଧ୍ୟ ଘଟଣାସ୍ଥଳରେ ଜବତ କରାଯାଇ ନଷ୍ଟ କରାଯାଇଛି ଏବଂ 7 ଗୋଟି କେସ୍ ଅବକାରୀ ମାମଲା ମଧ୍ୟ ରୁଜୁ କରାଯାଇଛି।
84 ଲିଟର ବିଦେଶୀ ମଦ ଜବତ କଲା ଗାଡ଼ିଶାଗଦା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ଜଙ୍କିଆ ଅଞ୍ଚଳରେ ଗୋଟିଏ ଅଟୋ ଉପରେ ଚଢ଼ାଉ କରିଥିଲା ପୋଲିସ। ଅଟୋରୁ 84 ଲିଟର ବିଦେଶୀ ମଦ ସହିତ ନଗଦ ରାଶି 38,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବେଆଇନ ଭାବରେ ଚାଲାଣ ହେଉଛି ବାଲି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳର ଅନେକ ସ୍ଥାନରେ ଗଚ୍ଛିତ ବାଲି ଡମ୍ପରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଲି ଚାଲାଣ ହେଉଥିଲା। ଖବର ପ୍ରକାଶ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ରାଜସ୍ୱ, ଖଣି ଓ ପୋଲିସ ପକ୍ଷରୁ ଚୋରା ବାଲି ଜବତ କରାଯାଇଛି। ସର୍ବସାଧାରଣରେ ନିଲାମ କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଖଣି ଅଧିକାରୀ ଓ ମେଗା କମ୍ପାନୀର ମନମୁଖୀ କାର୍ଯ୍ୟ, 90,000 ଗଣିଲେ ତଣ୍ଡ। ବୀରପହଣ୍ଡି କଇଛଖଣ୍ଡି ପଞ୍ଚାୟତରେ ହେଉଛି ମୋରମ ଚୋରା ଚାଲାଣ। ମୋରମ ମାଫିଆଙ୍କ ବିରୁଦ୍ଧରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ସରପଞ୍ଚ ମନୋରଞ୍ଜନ ଗୌଡ଼। ତହସିଲଦାର ଏବଂ ଖଣି ଅଧିକାରୀ ଆସି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଚୋରି ଏବଂ ହଜିଯାଇଥିବା ପୋଲିସ।
ଏବଂ ତାପରେ
ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସମେତ ରାମଗିରି
ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସିଏ କାଲି ଗୋଟେ ଅଭିଯୋଗ ଦେଇଥିଲେ ଏବଂ ଆଜି ବି ସେ ଆସିକି ଆମ ଆଗରେ ଡେମନଷ୍ଟ୍ରେସନ କରିଥିଲେ ଆମ ଅଫିସ ଆଗରେ, ଆଗରୁ ଦେଇକି ନୋଟିସ୍ ଦେଇଥିଲେ। ଆମେ ତାକୁ ବର୍ତ୍ତମାନ ଡିସ୍କସନ୍ ପାଇଁ ଡାକିଥିଲୁ।
ଚୋରି ଓ ହଜିଯାଇଥିବା ମୋବାଇଲ ଉଦ୍ଧାର କରି ଫେରାଇଲା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସମେତ ରାମଗିରି, ମୋହନା ଓ ଅଡ଼ବା ଥାନା ଅଞ୍ଚଳରୁ ଚୋରି ଏବଂ ହଜିଯାଇଥିବା ମୋବାଇଲକୁ ଫେରାଇଲା ପୋଲିସ। ରାଜ୍ୟ ତଥା ରାଜ୍ୟ ବାହାରୁ 43ଟି ମୋବାଇଲ ଉଦ୍ଧାର କରି ପ୍ରକୃତ ମୋବାଇଲ ମାଲିକଙ୍କୁ ଫେରାଇ ଦିଆଯାଇଛି।
15 ମେରେ ଆମେ ଆର୍ ଉଦୟଗିରି ପୋଲିସ ସବଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ ଓନର ଥିଲା ତାଙ୍କୁ ଆମେ ହ୍ୟାଣ୍ଡ କରିଛୁ। ଏହି ପ୍ରୟାସ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିବୁ, ତାପରେ ତଦନ୍ତ କରି ଖୋଜାଖୋଜି କରିବୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହବ ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ ଓନରକୁ ହ୍ୟାଣ୍ଡ ଓଭର କରିଛୁ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତା ରାଇଟଫୁଲ ଓନରକୁ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ।
ବାଲେଶ୍ୱର ସରକାରୀ ଆଇଟିଆଇର ହଷ୍ଟେଲ ୱାର୍ଡେନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ହଷ୍ଟେଲ ୱାର୍ଡେନ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଭଳିକି ହଷ୍ଟେଲ ୱାର୍ଡେନ ଏବଂ ତାଙ୍କ ସ୍ୱାମୀ ଛାତ୍ରୀମାନେ ଅସୁସ୍ଥ ହେଲେ ସେମାନଙ୍କୁ କଟୁ କଥା କହି ଅପମାନ ଦେଉଥିବା ଅଭିଯୋଗ ହୋଇଛି।
ସେ ୱାର୍ଡେନ ଏଗନେଷ୍ଟରେ ସେ ମାନେ କାଲି ଆସିକି ଗ୍ୟାଦର ହେଇ କହିଥିଲେ। ମୁଁ କହିଲି ଯେ ଆମେ ଯେପର୍ଯ୍ୟନ୍ତ ନୂଆ ୱାର୍ଡେନ ଆମେ ଆରେଞ୍ଜମେଣ୍ଟ କରୁଛୁ, ତାପରେ ଆମେ ଚେଞ୍ଜ କରିବୁ। ସେ ଯାହା କମ୍ପ୍ଲେନ ମତେ କହିଲେ କାଲି ଯେ ସେମାନଙ୍କୁ କଣ ଇଏ କରିଛନ୍ତି ବୋଲି, ମୁଁ ତ ଏବେ ନୂଆ ଆସିଲି, ତେଣୁ ତାଙ୍କ ପାଇଁ ବି ଆମେ ଟାଇମ ବି ମୁଁ ପିଲାଙ୍କୁ ବି ଦେଇଥିଲି ଯେ ତମେ ମାନେ ଆରେଞ୍ଜମେଣ୍ଟ କରୁଛୁ, ଆମେ ମାନେ ବି ଆରେଞ୍ଜମେଣ୍ଟ କରୁଛୁ ଯେ କି ୱାର୍ଡେନ ଆମେ ଚେଞ୍ଜ କରିବୁ, କୁଇକଲି ଆମେ ଚେଞ୍ଜ କରିବୁ।
ଛାତ୍ରୀମାନେ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବକେୟା ଟଙ୍କା ଫେରସ୍ତ ଏବଂ ୱାର୍ଡେନଙ୍କ ବଦଳି ଦାବି କରି ଅଡ଼ି ବସିଛନ୍ତି ଛାତ୍ରୀମାନେ। ଯଦି ସମସ୍ୟାର ସମାଧାନ ନ ହୁଏ ତେବେ କ୍ଲାସ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଛାତ୍ରୀ। ଘଟଣା ସମ୍ପର୍କରେ କିନ୍ତୁ ହଷ୍ଟେଲ ୱାର୍ଡେନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଡିମାଣ୍ଡ ହେଲା ସୁପରିଟେଣ୍ଡେଣ୍ଟ ଚେଞ୍ଜ ହବନି, ଆମ ରୋଷେଇଆ ବି ସେଇଆ ରହିବ, ଆମ ପୁରୁଣା ପଇସା ଆମକୁ ଫେରସ୍ତ ଦେବେ। ଏବେ ଦେଢ଼ ବର୍ଷ ଯେତିକି ପଇସା ନେଇଛନ୍ତି ଆମକୁ ଫେରେଇବେ, ମେଣ୍ଟେନାନ୍ସ ପଇସା ନେଉଛନ୍ତି ନେଉଥିଲେ। ଆଉ ଆମକୁ ବାଥରୁମ ବି ସଫା କରିଦିଅନ୍ତି। କଣ ପାଇଁ କହୁଛନ୍ତି ୱାର୍ଡେନ ଥାଇତେ ଆମେ ବାଥରୁମ କଣ ପାଇଁ ସଫା କରିବା?
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ପାନୀୟ ଜଳ ସଙ୍କଟ। ଦୀର୍ଘ 3 ମାସ ହେବ ବାଜିତପୁର ପଞ୍ଚାୟତ ସାନଡଭା ଗାଁରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁର ୱାର୍ଡ ସଭ୍ୟଠୁ ଆରମ୍ଭ କରି ସରପଞ୍ଚ ଯାଏଁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଫଳରେ ଗାଁର ମହିଳାମାନେ ଅନ୍ୟ ଗାଁକୁ ପାଣି ପାଇଁ ଯାଉଛନ୍ତି। ନଳକୂପରେ ଯଥେଷ୍ଟ ପରିମାଣର ପାଣି ବାହାରୁ ନଥିବାରୁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
ଘଟଣା ହେଇଛି ମାନେ ସାର୍, ଆମର ଜଳ ପାଉଛେନି ହେଲା। ଆମର କାହିଁ କାହିଁ ରାଜ୍ୟରୁ ଜଳ ବୋହି ଆଣି ଖାଉଛେ। ଆମ ଛୁଆ ପିଲାମାନେ କେତେବେଳେ ବି ଜଳ ପାଉଛନ୍ତି, ପୋଖରୀ ପାଣି ପିଇ ଦଉଛନ୍ତି। ପୋଖରୀ ପାଣି ପିଇବାକୁ ଛୁଆଙ୍କର ଅସୁବିଧା ହଉଛି, ରୋଗ ନାଳାରେ ପଡୁଛନ୍ତି ହେଲା। ଆମର ବାଜିତପୁର ପଞ୍ଚାୟତର ପାଇପ୍ ଥିଲା, ସେଟା କାଟି ଦେଇକି ବୁଢା ବଣିଆରେ ଯୋଡ଼ିଦେଲେ। ବୁଢା ବଣିଆରେ ଯୋଡ଼ି ଦେବାକୁ ଆମର ଜଳ ବିଲକୁଲ ପାଉଛେନି।
ସେପଟେ ମହାଗବ ଗାଁରେ ମଧ୍ୟ ସମାନ ଚିତ୍ର। ପ୍ରତ୍ୟେକ ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଘରକୁ ଘର ବସୁଧା ଯୋଜନା ମାଧ୍ୟମରେ ଟ୍ୟାପ୍ ଲଗାଯାଇଛି। ହେଲେ ପାଇପ୍ ଲାଇନ୍ ଫାଟିଯିବାରୁ ଲୋକମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ୱଚ୍ଛ ପାଣି ପାଇଁ ଲୋକମାନେ ଦାବି କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ପାଣି ସମସ୍ୟା ମାନେ ଆମର ଯୋଉ ବସୁଧା ପାଇପ୍ ଲାଇନ୍ ହେଇଛି, ତ ସେଟା ହଉଛି ଆଗରୁ ପାଇପ୍ ଲାଇନ୍ ପଡିଯାଇଥିଲା। ତ ରାସ୍ତା ଆମର ଆରଡି ରାସ୍ତାଟା ୱାଇଡ୍ ହେଲା। ୱାଇଡ୍ ହବା ଦ୍ୱାରା ସେ ଯୋଉ ଜେସିବିରେ କାମ ହଉଥିଲା, ସେଟା ଖୋଳିକି ପାଇପ୍ ଲାଇନ୍ ଡ୍ୟାମେଜ କଲେ। ସେଇ ଅପରିଷ୍କାର ପାଣି ଯେତେବେଳେ ପାଣି କନେକ୍ସନ ବନ୍ଦ ହେଇଯାଉଛି, ସେଇ ଅପରିଷ୍କାର ପାଣି ସେଇ ପାଇପ୍ ବାଟେ ରିଟର୍ନ ଯାଉଛି, ତାକୁ ହଉଛି ଲୋକମାନେ ପିଉଛନ୍ତି। ତ ଲୋକମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି, ଲୋକମାନଙ୍କ ଜୀବନ ସହ ସେମାନେ ଖେଳୁଛନ୍ତି।
ପ୍ରବଳ ଖରା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଗଜପତି ଜିଲ୍ଲା ମୋହନା ସହରର 11ଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଇନଟେକ୍ ୱେଲ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ 2 ବର୍ଷ ହେଲାଣି ପାଣି ଟାଙ୍କି ଅଚଳ ହୋଇପଡ଼ିଛି। ଫଳରେ ୱାର୍ଡ ବାସିନ୍ଦାଙ୍କୁ ନିୟମିତ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ପାହାଡ଼ ଜଙ୍ଗଲ ଛାଡ଼ି ଏବେ ସମୁଦ୍ର କୂଳରେ ହାତୀ। ବାଲେଶ୍ୱରରେ ଗତ 2 ସପ୍ତାହ ହେବ ଗୋଟିଛଡ଼ା ଦନ୍ତା ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଦର ପରଖି, ମାଝି ଛକ, ଦୁଗୁଲାଗଡ଼ି, କଷାଫଳ ଅଞ୍ଚଳରେ 2 ସପ୍ତାହ ପୂର୍ବରୁ କୁଣ୍ଡିଆରୁ ଗୋଟିଏ ଦନ୍ତା ଆସି ଉତ୍ପାତ କରୁଛି। ଖାଦ୍ୟ ଅନ୍ୱେଷଣରେ ଆସିବା ପରେ ଗାଁ ଛାଡ଼ିବାର ନାଁ ଧରୁନି ଦନ୍ତା।
ତଥାପି ଆମର 27 ତାରିଖରୁ ଷ୍ଟାଫ୍ ସେଠି 24 ଆୱାର୍ସ ତାକୁ ଜଗା ରଖା କରୁଛନ୍ତି। ମାଇକ୍ରେ ଆନାଉନ୍ସ କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ, ତାକୁ ହାତୀକୁ କେହି ଇରିଟେଟ୍ କରନ୍ତୁ ନାହିଁ। ତ ଦୁଇ ତିନି ଥର ଆମେ ତାକୁ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ, ଯାଇକି ତାପରେ ଫେରି ଆସୁଛୁ। କିଛି ଦିନ ଭାବୁଛୁ 10-20 ଦିନ ହେଲା ପରେ ସେ ବୋଧେ ହୁଏତ ବ୍ୟାକ୍ କରିଯାଇପାରେ। ସିଙ୍ଗଲ ହାତେ ଟସ୍କରଟା ସରକାରଙ୍କର ନିୟମ ଅନୁସାରେ ଯାହାର ଜମି କ୍ଷେତ ଗୁଡ଼ିକ ନଷ୍ଟ କରିଥିବ, ଖାଇଥିବ, ସେ ଅନୁସାରେ ଆମେ ତାଙ୍କୁ ଭରଣ ପୋଷଣ ଦେବୁ।
2ରୁ 3ଟି ପଞ୍ଚାୟତରେ ଅନେକ ଘର ଭାଙ୍ଗିବା ସହିତ ସାମଗ୍ରୀ ସବୁ ନଷ୍ଟ କରିଛି। କ୍ଷୟକ୍ଷତି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବନ ବିଭାଗ ଲଗାତାର ଚେଷ୍ଟା କରିବା ପରେ ମଧ୍ୟ ହାତୀଟିକୁ ଘଉଡ଼ାଇବାରେ ବିଫଳ ହୋଇଛି। ସମୁଦ୍ର କୂଳରେ ଝାଉଁବଣ ସହିତ କାଜୁ, କଦଳୀ ଏବଂ ଅନ୍ୟାନ୍ୟ ଖାଦ୍ୟ ମିଳୁଥିବାରୁ ହାତୀ ଅଞ୍ଚଳ ଛାଡ଼ିବାର ନାଁ ନେଉନି। ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ସହିତ ପାଟ୍ରୋଲିଂ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନ କରାଯାଉଛି। ବାହାର ରାଜ୍ୟର ଫଳ ବ୍ୟବସାୟୀଙ୍କ ଭରସାରେ ତେଲକୋଇ ଆମ୍ବ। ପ୍ରତିବର୍ଷ କେନ୍ଦୁଝର ଜିଲ୍ଲା ତେଲକୋଇରେ କଲମୀ, ସୁନ୍ଦରୀ, ଆମ୍ରପଲ୍ଲୀ ଓ ବାଇଗଣପଲ୍ଲୀ ପରି ଟନ୍ ଟନ୍ ଆମ୍ବ ଉତ୍ପାଦନ ହେଉଛି। ହେଲେ ଆମ୍ବ ବିକ୍ରି ପାଇଁ ଚାଷୀଙ୍କ ପାଖରେ ବଜାର ବ୍ୟବସ୍ଥା ନଥିବା ବେଳେ ବାହାର ରାଜ୍ୟର ବ୍ୟବସାୟୀଙ୍କ ଉପରେ ନିର୍ଭରଶୀଳ ହେଉଛନ୍ତି ଚାଷୀ।
चाषी लोग से अच्छा संपर्क है। जब आम पकता है, कॉल करता है चाषी लोग, आइए आप आम लेके जाइए, तो हम आते हैं और आम तोड़वा के, पैक करवा के, फिर बढ़िया से गाड़ी में लोड करवा के कलकत्ता भेजते हैं।